ଆଉ ଟଳିବନି ନିର୍ଭୟା ଦୋଷୀଙ୍କ ଫାଶୀ ଦଣ୍ଡାଦେଶ। ମୃତ୍ୟୁଦଣ୍ଡ ପାଇଥିବା ଦୋଷୀଙ୍କୁ ଫାଶୀ ଦେବା ପାଇଁ 7 ଦିନର ସମୟସୀମା ନିର୍ଦ୍ଧାରଣ କରାଯାଉ। ଏଥିପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି କେନ୍ଦ୍ର ସରକାର। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ଆବେଦନ କରାଯାଇଛି। ମନ୍ତ୍ରାଳୟର ଯୁକ୍ତି ହେଉଛି, ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଏହି ଘଟଣାରେ ଦୋଷୀ କ୍ଷମା ପାଇଁ ପୁନଃ ଆବେଦନ କରିବା, କ୍ୟୁରେଟିଭ୍ ପିଟିସନ ଦାଖଲ କରିବା ଦ୍ୱାରା ଫାଶୀ ତାରିଖ ଘୁଞ୍ଚି ଘୁଞ୍ଚି ଯାଉଛି। ବାହାନା ଦେଖାଇ ଫାଶୀ ତାରିଖ ଘୁଞ୍ଚାଇବାକୁ ବାରମ୍ବାର ଦୋଷୀ ଆବେଦନ କରୁଛନ୍ତି। ତେଣୁ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣାରେ ମଧ୍ୟ ତାରିଖ ପରେ ତାରିଖ ଗଡ଼ିଯାଉଛି, କିନ୍ତୁ ଦୋଷୀ ଫାଶୀ ପାଉନାହାନ୍ତି। ତେଣୁ ମୃତ୍ୟୁଦଣ୍ଡ ପାଇଥିବା ଦୋଷୀଙ୍କ ପାଇଁ ମୃତ୍ୟୁର ପରୱାନା ଜାରି ହେବାର 7 ଦିନ ସମୟସୀମା ମଧ୍ୟରେ ଫାଶୀ ଦଣ୍ଡାଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆବେଦନରେ ଦର୍ଶାଇଛି ଗୃହ ମନ୍ତ୍ରାଳୟ। ପୁନଃ ଆବେଦନ ଖାରଜ ହେବା ପରେ କ୍ୟୁରେଟିଭ୍ ପିଟିସନ ପାଇଁ ସମୟସୀମା ରଖିବା ପାଇଁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଏଥିରେ କୁହାଯାଇଛି।
कम से कम क्रिमिनल केस में जो गैंग रेप है, रेप है, बलात्कार है, ऐसे केसों में अगर एक से ज़्यादा मुजरिम है, तीनों कोर्ट में उसको एक साथ फांसी की सज़ा सुनाई जाती है। रिव्यू उनके अपील पर एक बार फांसी की सज़ा सुनाई जाती है। क्राइम वो एक बार करते हैं, तो ऐसा भी एक गाइडलाइन में हो कि वो मर्सी भी एक बार करे, दया याचिका भी एक बार करे और सज़ा उनको एक बार हो, क्योंकि ऐसा होने से जो विक्टिम का साइड है वो थोड़ा सा संघर्ष कम होगा। क्योंकि मैं देख रही हूँ कि जब जब मैं कोर्ट में जाती हूँ तो चीज़ें अपने तरफ होते होते उनके साइड हो जाती है। उस दिन मुझे बहुत तसल्ली हुई थी कि चलो हमारा 7 साल का संघर्ष ख़त्म हुआ, डेथ वारंट जारी हो गया, फिर भी आगे बढ़ गया। तो कहीं ना कहीं जो एक समय बाध्य नहीं है वहाँ उनका साइड सारा सपोर्ट उनके तरफ होता है। तो जो गाइडलाइन आए उसके अंदर एक सीमा तय हो कि नहीं, एक हफ्ते के अंदर या जो भी है वो इतने देर के अंदर क्यूरी या मर्सी जो भी करना है करें और उनको सज़ा हो। और मैं सुप्रीम कोर्ट से, सरकार से उम्मीद करती हूँ कि ये 1 फरवरी का जो डेट हो निर्भया के मुजरिमों का, वो फाइनल डेट हो, 1 फरवरी को चारों को फांसी हो।
ତେବେ ଆଉ ଟଳିବନି ନିର୍ଭୟା ଦୋଷୀଙ୍କ ଫାଶୀ ଦଣ୍ଡାଦେଶ। ମୃତ୍ୟୁଦଣ୍ଡ ପାଇଥିବା ଦୋଷୀଙ୍କୁ ଫାଶୀ ଦେବା ପାଇଁ 7 ଦିନର ସମୟସୀମା ନିର୍ଦ୍ଧାରଣ କରାଯାଉ। ଏଥିପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି କେନ୍ଦ୍ର ସରକାର। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ଆବେଦନ କରାଯାଇଛି। ତେବେ ମନ୍ତ୍ରାଳୟର ଯୁକ୍ତି ହେଉଛି, ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଏହି ଘଟଣାରେ ଦୋଷୀ କ୍ଷମା ପାଇଁ ପୁନଃ ଆବେଦନ କରିବା, କ୍ୟୁରେଟିଭ୍ ପିଟିସନ ଦାଖଲ କରିବା ଦ୍ୱାରା ଫାଶୀର ତାରିଖ ଘୁଞ୍ଚି ଯାଉଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେନ୍ଦ୍ର ସରକାରଙ୍କର ଏଭଳି ଏକ ଆବେଦନ ସୁପ୍ରିମକୋର୍ଟକୁ ଯେଭଳି ଭାବରେ ଯାଇଛି ଯେ 7 ଦିନର ସମୟ ଦିଆଯାଉ, ୟାକୁ ଆପଣ ସ୍ୱାଗତ କରିବେ କି ନାହିଁ?
ହଁ, ଏଇଟାକୁ ମୁଁ ସ୍ୱାଗତ କରୁଛି। ଗୋଟେ କଥା ହେଲା ଦ ଇଣ୍ଟରେଷ୍ଟ ଅଫ ଜଷ୍ଟିସ, ଆମର ଯୋଉ ଗୋଟେ ଥାଏ ଜୁଡିସିଆଲ ସିଷ୍ଟମରେ, ସେ ସିଷ୍ଟମରେ ଯୋଉ ଯେତେବେଳେ ଆମେ ଇଣ୍ଟରେଷ୍ଟ ଅଫ ଜଷ୍ଟିସ କଥା ଉଠାଉଥିଲୁ, ସେତେବେଳେ କୋଉଠି ନା କୋଉଠି ସୋସାଇଟିରେ ଲୋକମାନେ କାନ୍ଦୁଥିଲେ। ଜଷ୍ଟିସ ସିଷ୍ଟମ ଏତେ ପୋର ଥିଲା। ମାନେ ଆପଣଙ୍କୁ ଦେଖନ୍ତୁ, ଯେତେବେଳେ ଗୋଟେ ଆଇନ ବ୍ୟବସ୍ଥା ସାମାଜିକ ସ୍ତରରେ କିଛି ପରିବର୍ତ୍ତନ ହବନି, ସେଇଟା ପାଇଁ ସରକାର, କେନ୍ଦ୍ର ସରକାର ଚିନ୍ତା କଲେ ଆଉ ସୁପ୍ରିମକୋର୍ଟକୁ ଯୋଉ ଗାଇଡଲାଇନ କଲେ କି ଆମେ ଯୋଉ 14 ଦିନ ଥିଲା ଆମର ମର୍ସି ପିଟିସନ ପରେ, ସେଟାକୁ 7 ଦିନ କହିଛନ୍ତି। ଇଭେନ କହିଛନ୍ତି ମ୍ୟାଣ୍ଡେଟୋରୀ ଟୁ ଅଲ୍ କୋର୍ଟ, ପ୍ରତ୍ୟେକ କୋର୍ଟକୁ ଡାଇରେକ୍ସନ ଦିଅନ୍ତୁ ଯୋଉଟା କି ଏଟାକୁ ଆଜ ସୁନ୍ ଆଜ ପସିବଲ ଆପଣ ଇମ୍ପ୍ଲିମେଣ୍ଟିଂ କରିବେ। ଯେତେବେଳେ ଗୋଟେ ଭିକ୍ଟିମ ସଂଘର୍ଷ କରେ, ତା ଭିତରେ ଗୋଟେ ଏକ୍ୟୁଜ ଡିଲେ କରେ। ଦେଖନ୍ତୁ, ଦିଟା ପାର୍ଟ ଆପଣଙ୍କୁ କହୁଛି। ଗୋଟେ ଭିକ୍ଟିମ ନ୍ୟାୟ ପାଇଁ ସଂଘର୍ଷ କରୁଥିବ, ଆଉ ଗୋଟେ ଏକ୍ୟୁଜ ଯିଏ ଥିବ, ଯିଏ ମାନେ ଏଇ ନିର୍ଭୟା କେସରେ ଏତେ ବଡ କାଣ୍ଡ କରିଛି, ସେ ଡିଲେ କରି କରି ଚାଲିଛି ତାର ହ୍ୟାଙ୍ଗିଂଟାକୁ। ଏକ୍ଜିକ୍ୟୁଟ କରାହେଇଗଲା ଜାନୁଆରୀ 7 ତାରିଖରୁ। ଦେଖନ୍ତୁ, ଡେଥ୍ ୱାରେଣ୍ଟ ଇସ୍ୟୁ ହେଲା ପରେ ସେକେଣ୍ଡ ଡେଥ୍ ୱାରେଣ୍ଟ ଯେତେବେଳେ କରାହେଲା ଫେବୃଆରୀ 1କୁ, ସେଇ ଯୋଉ ସୀମା ଭିତରେ ସେମାନେ କେତେ ପ୍ରକାର ଯୋଉ ଆମର ଲିଗାଲ ସିଷ୍ଟମରେ ଅଛି ଆପଣଙ୍କର curative petition, appeal petition, review petition, then mercy petition। ତ ଗୃହମନ୍ତ୍ରୀଙ୍କର ସାମାଜିକ ସ୍ତରରେ ଯୋଉ ଚିନ୍ତା କଲେ ନାଇଁ, କୋଉଠି ନା କୋଉଠି ଗୋଟେ ଭିକ୍ଟିମ ଯିଏ ଗୋଟେ ନ୍ୟାୟ ପାଇଁ ଦୌଡୁଛି, ତା ପାଇଁ ଚିନ୍ତା କରିକିନା ସେ କହିଲେ 7 ଡେଜ୍ ଯୋଉ ମର୍ସି ପିଟିସନ ପରେ ଆପଣ 7 ଡେଜ୍ ଆପଣଙ୍କ ପାଖେ ସମୟ ସୀମା ରହୁଛି, ସେଇ ଭିତରେ ଆପଣ ଯାହା କରିପାରିବେ, ଅଦରୱାଇଜ ଡେଥ୍ ୱାରେଣ୍ଟ ଯୋଉ ଇସ୍ୟୁ ହେଇଥିବ ସେଟା as soon as possible execute କରାହେଇଯିବ। ଗୃହମନ୍ତ୍ରୀଙ୍କର ଏଇଟା ଗୋଟେ ସ୍ୱାଗତଜନକ। କିନ୍ତୁ କଥା ହେଲା, ଆମର ନ୍ୟାୟ ବ୍ୟବସ୍ଥାରେ ଆଗରୁ ଏମିତି ଆହୁରି କେତେ ଜିନିଷ ଅଛି ଗୃହମନ୍ତ୍ରୀଙ୍କର ଦେଖିବା ଦରକାର। ବର୍ତ୍ତମାନ ନିର୍ଭୟା କେସରେ ନିଜେ ମା ସେ କହିଲେ କି ମୁଁ ଆଜି ଆଶ୍ୱାସନା ପାଇଲି କି ବୋଧେ ସେ ଫାଶୀ ହେଇଯିବ। ପୁଣି ଦେଖିଲି ସେ କୋଉଠି ନା କୋଉଠି ତାର ଡେଟଟା ଗଡେଇ ଚାଲିଲା ଦିନକୁ ଦିନ। ମାନେ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଜିନିଷକୁ ଏକ୍ଜିକ୍ୟୁଟ କରିବାକୁ ଯାଉଛି, ଦ ଜୁଡିସିଆଲ ସିଷ୍ଟମ କେତେ ପ୍ରକାର ତାର ଡିଲେ କରିବା ପାଇଁ ଯୋଉ ପ୍ରକାର ଥାଏ ଆମର କି ଗୋଟେ ଲୋକ ତାକୁ ନିଜକୁ ନିଜେ ଏକ୍ସପ୍ଲଏଟ କରିବା, ମୁଁ ତ ୱାର୍ଡ ୟୁଜ କରିବି ଏକ୍ସପ୍ଲଏଟ ଦି ଲ। ଆପଣ କେତେ ନିଜକୁ ନିଜେ ଏକ୍ସପ୍ଲଏଟ କରିପାରୁଛନ୍ତି ଏକ୍ୟୁଜ ମାନେ, ତାର ଏଇଟା ହେଲା ନିର୍ଭୟା କେସର ଜ୍ୱଳନ୍ତ ଉଦାହରଣ। This is the example. ଏଇ କେସରେ ଆପଣ ଦେଖନ୍ତୁ ଜଣେ ଆଇନକୁ କିପରି ନିଜକୁ ନିଜେ ବଞ୍ଚିବା ପାଇଁ ଏକ୍ସପ୍ଲଏଟ କରୁଛି। ତେଣୁ ଗୃହମନ୍ତ୍ରୀଙ୍କର ଏଇ ଯୋଉ କହିଲେ କି ଆମେ ଗୋଟେ ଲିମିଟେସନ ଟାଇମ ଦେଲେ କି 7 ଡେଜ ଭିତରେ ତମେ ଯାହା କରିବାର କରିବ, ଆଫ୍ଟର ଡେଥ୍ ମାନେ ଡେଟ୍ 7 ଡେଜ ପରେ ଆପଣ ଯାହା ମାନେ କୋର୍ଟ ଡାଇରେକ୍ସନ ଦେଇଥିବ ଡେଥ୍ ୱାରେଣ୍ଟ ଏଇ ତାରିଖରେ ଏତିକି ସମୟରେ ସେଟା ଏକ୍ଜିକ୍ୟୁଟ କରାହବ। ଆଉ ଏଇଟାକୁ ସୁପ୍ରିମକୋର୍ଟକୁ ଏଇଟାକୁ ସେ ଆପିଲ କରିଛନ୍ତି ଆଉ ଡାଇରେକ୍ସନ ଦେଇଛନ୍ତି ପ୍ରତ୍ୟେକ କୋର୍ଟକୁ ଏଇଟା ଏକ୍ଜିକ୍ୟୁଟ କରିବା ପାଇଁ ପାୱାର ଦିଆହେଇଗଲା ବର୍ତ୍ତମାନ। ସୋ ଏଇଟାକୁ ଆମର ପ୍ରତ୍ୟେକ ସାମାଜିକ ସ୍ତରରେ ପ୍ରତ୍ୟେକ ଲୋକ ଏଇଟାକୁ ସ୍ୱାଗତ କରିବେ। ଆପରେ ଆପଣଙ୍କର ଯେତେ ସବୁ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଥିଲା କି ଏତେ ଗୋଟେ ଲୋକଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେଟ ହଉଛି, ସେ ଏଇଆ କରିବ ସେ କରିବ, ବର୍ତ୍ତମାନ ତାକୁ ମଧ୍ୟ ପ୍ରଶ୍ନବାଚୀ ଉଠିଗଲାଣି। ତ ତେଣୁକରି ଆମର ସାମାଜିକ ସ୍ତରରେ ଆଇନର ଯୋଉ ବ୍ୟବସ୍ଥାରେ ଯୋଉ ଗୋଟେ ଜିନିଷ ଥିଲା କି delay system, the interest of justice, ତ ସେଇ ସବୁ ଯାକ ବର୍ତ୍ତମାନ ଆମର ଗୋଟେ କଣ କହନ୍ତି ମାର୍ଜିନ ହେଇ ହେଇ ଚାଲିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଗୃହମନ୍ତ୍ରୀ ନିଜ ତତ୍ତ୍ୱାବଧାନରେ ସେ ସୁପ୍ରିମକୋର୍ଟକୁ ଆପିଲ କରିଛନ୍ତି। ତ it's a very welcome ଆଉ ସୋସାଇଟି ପାଇଁ ଇଣ୍ଟରେଷ୍ଟ ଅଫ ଜଷ୍ଟିସ ନିଶ୍ଚୟ ଆସିବ। ଆଉ ଯୋଉ ଭିକ୍ଟିମ ଆମର ନିର୍ଭୟା ମା କହିଲେ, ମୁଁ ତାଙ୍କ କଥାରେ କୋଉଠି ନା କୋଉଠି ଏକମତ ହେବି, କାରଣ ଗୋଟେ ଭିକ୍ଟିମ ଯେତେବେଳେ କୋର୍ଟକୁ ଯାଇ ଏତେ ବର୍ଷ ହେଇଗଲାଣି ସେ ଅପେକ୍ଷା କରିଛନ୍ତି, ଆପଣଙ୍କ ଆଖି ଆଗରେ ଗୋଟେ ଏଇଟା ପୁରା ମାନେ ଭେରି ଫେମସ କେସ୍ ସବୁ ଥାଇକି ଯୋଉ ପ୍ରକାର ସେମାନେ କରୁଛନ୍ତି, ତ ଏଟାକୁ ସ୍ୱାଗତ
କୁହାଯାଇପାରେ ମ୍ୟାଡାମ ଯେ ଗୋଟିଏ ପଟେ ଯେତେବେଳେ ଏତେ ବର୍ଷର ସଂଘର୍ଷ କରିଛନ୍ତି ନିର୍ଭୟାଙ୍କ ମା ନ୍ୟାୟ ପାଇବା ପାଇଁ, କିନ୍ତୁ ଅନ୍ୟପଟେ ଏହି ଅପରାଧୀମାନେ କୌଣସି ନା କୌଣସି ବାଟରେ ବିଳମ୍ବ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, ଆମ ସହିତ ସମାଜସେବୀ ବିଶ୍ୱପ୍ରିୟ କାନୁନଗୋ ମଧ୍ୟ ଯୋଡ଼ି ଯାଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କେନ୍ଦ୍ର ସରକାରଙ୍କର ଏଭଳି ଏକ ପଦକ୍ଷେପକୁ ଆପଣ ସ୍ୱାଗତ କରୁଛନ୍ତି ନା ନାହିଁ?
ଦେଖନ୍ତୁ, ପ୍ରଥମେ କଥା ହେଲା ମୁଁ ସମାଜ ସେବୀ ନୁହେଁ, କାରଣ ସମାଜ ଗୋଟେ ରୋଗଗ୍ରସ୍ତ ଆଉ ମୁଁ ତାକୁ ସେବା କରୁଛି, ମୁଁ ସେଭଳି ଦାବି କରିବିନି। ତେଣୁ ମୁଁ ସମାଜ ସେବୀ ନୁହେଁ, ମୁଁ ଗୋଟେ ସାଧାରଣ ମଣିଷ ହିସାବରେ ମୋର ବି ମତ। ମୁଁ ମୋର କହିବା କଥା ହଉଛି ଆମର ଯୋଉ ନ୍ୟାୟ ବ୍ୟବସ୍ଥା ରହିଛି, ମୁଁ ତ ଭାବୁଛି ଯେ ଆପଣ ଯେତେବେଳେ ସାମାଜିକ ସ୍ତରରେ ବର୍ତ୍ତମାନ ଯେଭଳି ଭାବରେ ଗୋଟେ ଜୁଆର ସୃଷ୍ଟି ହେଇଛି ଫାଶୀ ସପକ୍ଷରେ ଏବଂ ଗୋଟିଏ ଘଟଣାକୁ ନେଇକରି ଯେଭଳି ଭାବରେ ଜୁଆର ସୃଷ୍ଟି ହେଇଛି, ଯଦି ଆପଣ ଦେଖିବେ ଯୋଉମାନେ ନ୍ୟାୟର କଥା କହୁଛନ୍ତି, ନ୍ୟାୟକୁ ଏତେ ଗୁରୁତ୍ୱ ଦଉଛନ୍ତି, ମୁଁ ସେଇ ବନ୍ଧୁମାନଙ୍କୁ ନିବେଦନ କରିବି ଯେ ଯେତେବେଳେ ଯୋଉ ସମୟରେ ଦିଲ୍ଲୀରେ ନିର୍ଭୟା ପାଇଁକି ଗୋଟେ ବିରାଟ ଜନ ଆନ୍ଦୋଳନ ହଉଛି, ସେଇ ସମୟରେ ହରିୟାଣାର 4 ଜଣ ମହିଳା ଗ୍ୟାଙ୍ଗ ରେପ୍ର ସମ୍ମୁଖୀନ ହେଇଛନ୍ତି। ତଥାକଥିତ ଉଚ୍ଚ ଜାତିର ଲୋକମାନେ ସେମାନଙ୍କୁ ଗ୍ୟାଙ୍ଗ ରେପ୍ କରିଛନ୍ତି ଏବଂ କିନ୍ତୁ ତାଙ୍କ ସମ୍ପର୍କରେ ସେତେବେଳେ କିଛି କୁହାଯାଉନାହିଁ। ତେଣୁ ଆମେ ଯେତେବେଳେ ଗୋଟେ ଦୁଷ୍କର୍ମ ଘଟଣାକୁ ଯଦି ଦେଖୁଛୁ, ପ୍ରକୃତିରେ ଏଇଭଳି ଭାବରେ ସମ୍ବେଦନଶୀଳ ଭାବରେ ଦେଖୁଛୁ କି ନା ନାହିଁ, ସେ ମନରେ ବି ସନ୍ଦେହ ସୃଷ୍ଟି ହଉଛି। ଏବଂ ନ୍ୟାୟ ବ୍ୟବସ୍ଥା କହିଲା ବେଳେ ନିଶ୍ଚିତ ଭାବରେ ଯିଏ ଭିକ୍ଟିମ ଅଛନ୍ତି, ଯାହାଙ୍କ ପ୍ରତି ଏଇଭଳି ଭାବରେ ଅନ୍ୟାୟ ହେଇଛି, ତାକୁ ଯେତେ ଭାବରେ ନିନ୍ଦା କରିବା, ଭିକ୍ଟିମଙ୍କ ସପକ୍ଷରେ ଯେତେ କହିବା, ତାହା ନିଶ୍ଚିତ ଭାବରେ କମ ପଡିବ। ଏବଂ ଯିଏ ଏଭଳି ଭାବରେ ଅପରାଧ କରୁଛନ୍ତି ସେମାନେ ଅତ୍ୟନ୍ତ ନିନ୍ଦନୀୟ କାମ କରୁଛନ୍ତି, ଅତ୍ୟନ୍ତ ନିଷ୍ଠୁର ଆଉ ନିର୍ମମ କାମ କରୁଛନ୍ତି। ଆମେ ଯେତେ ନିନ୍ଦା କରିବା ମଧ୍ୟ ତା କମ ପଡିବ। ଏବଂ ଯୋଉମାନେ ଦୁଷ୍କର୍ମର ପରିବାର ରହିଲେ, ଦୁଷ୍କର୍ମ ପରିବାର, ଭିକ୍ଟିମ ପରିବାର ରହିଲେ, ସେମାନଙ୍କ ପାଇଁକି ଯେତେ ଆମେ ସମବେଦନା ଜଣେଇବା, ସମ୍ବେଦନଶୀଳତା ଜଣେଇବା, ସେଇଟା ଯଥେଷ୍ଟ କମ ହବ। କିନ୍ତୁ ମୁଁ ଏଠି ଏତିକି କହିବା ପାଇଁ କି ଚାହିଁବି ଯେ 7 ଦିନ ଆଉ 14 ଦିନ ଭିତରେ ଗୋଟେ ଏତେ କିଛି ତଫାତ ନାହିଁ। କାରଣ 4 ଜଣ ମଣିଷଙ୍କୁ ଯେତେବେଳେ ଗୋଟେ ବ୍ୟବସାୟିକ ବ୍ୟବସ୍ଥା, ଭାରତ ବର୍ଷର 130 କୋଟି ଲୋକ ସ୍ଥିର ମସ୍ତିଷ୍କରେ ନିଷ୍ପତ୍ତି କରିବେ ସେମାନଙ୍କୁ ହତ୍ୟା କରାଯିବ, ଆଇନଗତ ଭାବରେ ଯେତେବେଳେ ହତ୍ୟା କରାଯିବ ବୋଲି ନିଷ୍ପତ୍ତି ହବ, ସେତେବେଳେ ତାକୁ 7 ଦିନ 14 ଦିନ ଭିତରେ କିଛି ତଫାତ ନାହିଁ। କିନ୍ତୁ ଯୋଉ ଦାବି ଆସୁଛି ଯେ ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ସରଳୀକରଣ ହବା ଦରକାର, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ ହବା ଦରକାର ଏବଂ ଯେତେ ଶୀଘ୍ର ତଦନ୍ତ ସରିବ ଏବଂ ତଦନ୍ତ ସରିଲା ପରେ ତାର ବିଚାର ପ୍ରକ୍ରିୟା ସରିବ, ବିଚାର ପ୍ରକ୍ରିୟା ପରେ ତାର ଯାହା ଅପିଲ, SLP କିମ୍ବା କ୍ଲେମାନ୍ସି ମର୍ସି ପିଟିସନ, ଏସବୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହଉ, ସେଗୁଡାକ ଅତ୍ୟଧିକ ବିଳମ୍ବ ନ ହଉ, ଏଇଟା ଠିକ କଥା। କିନ୍ତୁ ଏଇ କଥା କହିଲା ବେଳେ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଫାଶୀ ଦଣ୍ଡ ଯେତେବେଳେ କଥା ଆସୁଛି, ସେ ଫାଶୀ ଦଣ୍ଡ ପାଇଁ କି ଯୋଉ ଯେତେବେଳେ ସାମ୍ବିଧାନିକ ବେଞ୍ଚ ତାକୁ ବିଚାରକୁ ନେଇଥିଲେ, ସେତେବେଳେ ଆପଣ ଜାଣିଛନ୍ତି ଯେ ମଧ୍ୟ ଭିନ୍ନ ମତ ଆସିଥିଲା। ସେତେବେଳେ ଯିଏ ଏଇ 5 ଜଣିଆ ବେଞ୍ଚରେ ଥିଲେ ଜଷ୍ଟିସ ଭଗବତୀ, ସେ ତାଙ୍କର ଭିନ୍ନ ରାୟ ଦେଇଥିଲେ ଏବଂ ସିଏ କହିଥିଲେ ଫାଶୀ ଦଣ୍ଡ ମଧ୍ୟ ଏକ ନିଷ୍ଠୁର ନିର୍ମମ ବ୍ୟବସ୍ଥା ଏବଂ ଅସାମ୍ବିଧାନିକ। ଏବଂ ଆପଣ ଆଜି ଯଦି ଦେଖିବେ ମଧ୍ୟ, ଏଇ ଭାରତୀୟ ପିଙ୍ଗଳ କୋର୍ଟରେ ଆମର ଫାଶୀ ଦଣ୍ଡ ବ୍ୟବସ୍ଥା ଥିବା ସତ୍ତ୍ୱେ ଯୋଉ ଯୋଉ ଅପରାଧ ପାଇଁକି ଫାଶୀ ଦଣ୍ଡର ବ୍ୟବସ୍ଥା ରହିଛି, ତା ସତ୍ତ୍ୱେ ସେଇ ଯୋଉ ଅପରାଧ କମି ନାହିଁ। ତେଣୁ କୌଣସି ପ୍ରକାରର ବିଶ୍ୱରେ ବା ଭାରତ ବର୍ଷରେ ଏଭଳି ସର୍ଭେ ହେଇନାହିଁ, କନକ୍ଲୁସିଭ ସର୍ଭେ ନାହିଁ, ପ୍ରାମାଣିକ ଭାବରେ ତଥ୍ୟ ନାହିଁ ଯେ ଫାଶୀ ଦଣ୍ଡକୁ ଯଦି ତୁରନ୍ତ ଦେଇ ଦିଆଯାଏ ତାହା ଗୋଟେ ଡେଟରେଣ୍ଟ ହବ ବୋଲି। ଏବଂ ଫାଶୀ ଦଣ୍ଡ ଗୋଟେ ଅମାନୁଷିକ ଏବଂ ଅମାନବୀୟ, ଯେଭଳି ଭାବରେ ଯେମିତି ଆମେ ନିନ୍ଦା କରୁଛନ୍ତି ଯେ ଦୁଷ୍କର୍ମ ବା ହତ୍ୟା ଯେଭଳି ଭାବରେ ଗୋଟେ ଅପରାଧ, ସେମିତି ଯୋଉମାନେ ଅପରାଧ କରିଛନ୍ତି, ଆମର ସମାଜ ବ୍ୟବସ୍ଥା, ଆମର ଦେଶର ବ୍ୟବସ୍ଥା ମଧ୍ୟ ସେଇ ଅପରାଧୀ ମାନଙ୍କୁ ଗୋଟେ ସେମାନେ ରୋଗଗ୍ରସ୍ତ ହେଇଛନ୍ତି ଏବଂ ଅପରାଧିକ ବ୍ୟବସ୍ଥା ଏଠି ଗୋଟେ ଏଭଳି ଭାବରେ ଗୋଟେ ବ୍ୟବସ୍ଥା ସୃଷ୍ଟି ହେଇଛି ଯୋଉଥିପାଇଁ କି ଏଇଭଳି
କୁହାଯାଇପାରେ ଶ୍ରୀଯୁକ୍ତ କାନୁନଗୋ ଯେ ବ୍ୟବସ୍ଥାରେ ହୁଏତ କିଛିଟା ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଅପରାଧ ଘଟାଉଛନ୍ତି କେଉଁଭଳି ଭାବରେ ସେମାନଙ୍କ ପାଇଁ ଦଣ୍ଡବିଧାନ କରାଯାଇପାରିବ, ଏ ଦିଗରେ ସରଳୀକରଣ କରାଯିବାର ଏକ ପ୍ରକ୍ରିୟା ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ଏବଂ ମ୍ୟାଡାମ ମୋନାଲିସା ଗନ୍ତାୟତ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଯୋଗେ।